ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଆରା କଳାକୃତି ପଥର, କାଠ, ଚକ୍‌ରେ ରାମଙ୍କ ମୂର୍ତ୍ତି ଏବଂ ମନ୍ଦିର ନିର୍ମାଣ କରିଛନ୍ତି। କାଠରେ ଦୁଇଟି ମନ୍ଦିର ଯାହାର ଉଚ୍ଚତା 2 ସେଣ୍ଟିମିଟର, ଓସାର 1 ସେଣ୍ଟିମିଟର, ଅନ୍ୟଟି ଉଚ୍ଚତା 4.5 ସେଣ୍ଟିମିଟର, ଓସାର 9 ମିଲିମିଟର। ରାମଲଲାଙ୍କ ମୂର୍ତ୍ତି ଯାହାର ଉଚ୍ଚତା 4 ସେଣ୍ଟିମିଟର, ଓସାର 1.8 ସେଣ୍ଟିମିଟର। ଚକପିସ୍‌ରେ ରାମ ମନ୍ଦିର ଓ ରାମଙ୍କ ମୂର୍ତ୍ତି ଯାହାର ମନ୍ଦିରର ଉଚ୍ଚତା 1.8 ସେଣ୍ଟିମିଟର, ଓସାର 7 ମିଲିମିଟର। ରାମ ମୂର୍ତ୍ତିର ଉଚ୍ଚତା 2.7 ସେଣ୍ଟିମିଟର, ଓସାର 7 ମିଲିମିଟର। ପଥରରେ ନିର୍ମିତ ମନ୍ଦିରର ଉଚ୍ଚତା 2.8 ସେଣ୍ଟିମିଟର, ଓସାର 1.5 ସେଣ୍ଟିମିଟର, ଯାହାକୁ ବନେଇବାକୁ ସତ୍ୟଙ୍କୁ 2 ଦିନ ସମୟ ଲାଗିଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।